ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଦୁଇ ତିନୋଟି ଚିତ୍ର, ଦୁଇ ତିନି ଜଣ ଚରିତ୍ର ଯେଉଁମାନେ ଏ ନିର୍ବାଚନର ଫଳାଫଳକୁ ବଦଳାଇ ଦେଲେ। ଶ୍ରୀଯୁକ୍ତ ଦାସ, ସେଇ ଚିତ୍ର ଏବଂ ଚରିତ୍ର ଗୁଡ଼ିକୁ ଟିକେ ଲୋକଙ୍କ ପାଖରେ ରଖିବେ କି କେଉଁ ଚିତ୍ର ଏବଂ କେଉଁ ଚରିତ୍ର ଏଭଳି ଗୋଟିଏ ମାନେ ନିର୍ବାଚନୀ ବାତାବରଣକୁ ସମ୍ପୂର୍ଣ୍ଣ ବଦଳାଇ ଦେଲେ?
ଦେଖନ୍ତୁ, ମୁଁ ସେ ବ୍ୟକ୍ତିମାନଙ୍କ ନାଁ ନେବାଟା ମୋ ପକ୍ଷେ ଉଚିତ ହେବନି, ସେମାନେ ସବୁ ବନ୍ଧୁ। ମୁଁ ଗୋଟିଏ ଉଦାହରଣ ଦେଉଛି। ଖବରକାଗଜର ଆକ୍ରେଡିଟେସନ୍ ହେଉଛି ସରକାର ଦେଇଥାନ୍ତି। ଏ ସରକାରଙ୍କ ପାଖରେ ଯେତେବେଳେ ଏ 5 ବର୍ଷ ଭିତରେ କହୁଛି, ଭର୍ତ୍ତୃହରି ମହତାବ, ତଥାଗତ ଶତପଥୀ, ସୌମ୍ୟରଞ୍ଜନ ପଟ୍ଟନାୟକ ଭଳି ବହୁତ ବିଖ୍ୟାତ ଲୋକ ଥିଲେ। ତାଙ୍କ ପାଖରୁ କୌଣସି ମିଡ଼ିଆ ପରାମର୍ଶଦାତା ସେମାନେ ହେଉନଥିଲେ, ଦେଉନଥିଲେ, ଅନ୍ୟ ଲୋକମାନେ ଦେଉଥିଲେ। ତେଣୁ ଅନେକ ଯେଉଁମାନେ ଟିକେ କିଛି ଲେଖିଲେ ପ୍ରତିକୂଳ କଥା ଖବରକାଗଜରେ, ତାଙ୍କର ଆକ୍ରେଡିଟେସନ୍ କାଟିଦିଅ, ତାଙ୍କୁ କ୍ୱାର୍ଟରରୁ ବାହାର କରିଦିଅ, ତାଙ୍କୁ ଧମକ ଦିଅ ଏବଂ ତାପରେ ତାଙ୍କୁ ହଇରାଣ ହରକତ କରାଯାଉ। ଏ ପ୍ରକାର କରିକି ବହୁତ ନିର୍ମମ ବ୍ୟବହାର, ନିର୍ଦ୍ଦୟ ବ୍ୟବହାର କରାଗଲା ଏବଂ ମୁଁ ଜଣେ ସେଥିରେ ମଧ୍ୟ ଭୁକ୍ତଭୋଗୀ। ଅନ୍ୟପକ୍ଷରେ ସାମ୍ବାଦିକମାନଙ୍କୁ ଲୋକସଭା ଭବନ ହେଉ, ଖାରବେଳ ଭବନ ହେଉ, ବନ୍ଦ କରିଦେଲା। କିଛି ଦିନ ବିଧାନସଭା ମଧ୍ୟ ବନ୍ଦ ହେଇଥିଲା ଏବଂ ଏଭଳି ହେଲା ଆପଣ ଚିନ୍ତା କରିପାରିବେନି। ରାତି ଅଧରେ, ରାତି 8ଟା 9ଟା ବେଳକୁ ଫଟୋ ଏବଂ ନ୍ୟୁଜ୍ ଆସିବା, ତୁମେ ଏଇ ଯେଉଁ ଫଟୋ ପଠେଇଲୁ, ତୁମେ ଏଇଟା ଛାପିବ, ଏଇ ନ୍ୟୁଜ୍ଟା ନ ତୁମର ଆସିକି ପଚରା ପଚରି ଏସବୁ କରିବା ଦରକାର ନାହିଁ। କୌଣସି ସାମ୍ବାଦିକତା ବୋଲି କିଛି ରହିଲା ନାହିଁ, ସାମ୍ବାଦିକତା ବୋଲି କୌଣସି ରହିଲାନି। କେଉଁ ବ୍ୟକ୍ତିମାନେ କରୁଛନ୍ତି ସେ ଲୋକମାନଙ୍କ କଥା ବର୍ତ୍ତମାନ ସବୁ ଆଲୋଚନା ହେଉଛି। ଉପରେ କୁହାଯାଏ 2 ଜଣ ବଡ଼ ଅଫିସର ରହିଲେ, ଅଣଓଡ଼ିଆ ଅଫିସର, ଆଉ ତଳେ 2 ଜଣ ଓଡ଼ିଆ ନେତା ରହିଲା, ରାଜନୀତିଆ ଲୋକ। ଜଣକୁ ତ ପୂର୍ବତନ ସାମ୍ବାଦିକ ବୋଲି କୁହାଯାଉଛି, ଆଉ ଜଣକୁ ରୁବେନ ବାନାର୍ଜୀଙ୍କ ଭାଷାରେ, ଆଉ ଜଣେ ଥିଲେ ତାଙ୍କର ସଂଗଠନ ସମ୍ପାଦକ ନା କ'ଣ ଥିଲେ। ସେମାନେ କହିଲେ ଗୋଟେ 3-4 ଜଣରେ ଲୋକ ଏଇଟାକୁ କ'ଣ ହେଇପାରିବ? ଇଏ ସେଇଭଳିଆ ମୋର ମନେ ପଡ଼ୁଛି ଯେଉଁ ବ୍ୟାଧ ଯେଉଁ ଜଗେଇଥିଲା ନିଆଁ ଆଉ ଏଠି ସବୁ ଜଗେଇଥିଲା, ତାପରେ ସବୁ ହରିଣକୁ ମାରିବା ପାଇଁ, ତାପରେ ସେସବୁ କ'ଣ ଆସିଲା ନା ବଜ୍ର ଘଡ଼ଘଡ଼ି ଆସିଲା, ଯେଭଳି ହେଇଗଲା ସେଭଳି ନେଇକରି। ତେଣୁ ମୁଁ ଭାବୁଛି ସେମାନେ ଯେ ଏଇ ଯେଉଁ ପ୍ରକୃତରେ ଗ୍ରାଉଣ୍ଡ ରିଆଲିଟି କ'ଣ ବୁଝିବା, ଆକଳନ କରିବାରେ ସେମାନେ ବିଫଳ ହେଲେ ଏବଂ ଯେଉଁମାନେ ଲୋକ ସେମାନେ ତାଙ୍କ ନିଜ ସ୍ୱାର୍ଥ ପାଇଁ ସେମାନେ ଭୁଲ ତଥ୍ୟ ଦେଲେ ଏବଂ ନବୀନ ପଟ୍ଟନାୟକକୁ ଦୂରେଇ ଦିଆଗଲା, ତାଙ୍କୁ କୁହାଗଲା ସବୁ ଠିକ୍ଠାକ୍ ଚାଲିଛି, ସେଇଟା ଗୋଟେ ହେଲାନି। ଆପଣ କହୁଛନ୍ତି ପୁରୀ ପରିକ୍ରମା କଥା, ଅପ୍ରାସଙ୍ଗିକ ହେଲେ ମୁଁ ଖାଲି କହିଦେଉଛି। ପୁରୀ ପରିକ୍ରମା କଥାରେ ସରକାର ଏତେ କଥା କଲେ, ମୁଁ ଜାନକୀ ପଟ୍ଟନାୟକଙ୍କ ଅମଳରୁ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ଆମେ ଦେଖି ଆସୁଛୁ କଥା, ତ ସମସ୍ତେ ପୁରୀ ଏବଂ ଗୁରୁତ୍ୱ ଦିଅନ୍ତି। କିନ୍ତୁ ଏଇ ଯେଉଁ ନବୀନ ପଟ୍ଟନାୟକ ସମୟରେ ପରିକ୍ରମା କଥା କରାଗଲା, ଆଜି ଆପଣ ପୁରୀରେ ମନ୍ଦିର ପାଖରେ ପଚାରିବେ, ଲୋକମାନେ ବହୁତ ଅସନ୍ତୁଷ୍ଟ। ଆପଣ ଠିକ୍ ଭାବରେ ଯାଇ ଦର୍ଶନ କରିପାରିବେ। ଆଜି ପର୍ଯ୍ୟନ୍ତ ମଧ୍ୟ ଭକ୍ତମାନଙ୍କର ଯଦି ଜଗନ୍ନାଥ ମନ୍ଦିରରେ ଦର୍ଶନ ବ୍ୟବସ୍ଥାଟା ସୁଗମ କରି ନପାରିଲ, ସେ ସଂସ୍କାର ଅର୍ଥ କ'ଣ? ଯଦି ଡାକ୍ତରଖାନାରେ ଯାଇକରି ପଡ଼ିକି ଅଧଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ଷ୍ଟ୍ରେଚର ନ ପାଇ ମୁଁ ଛଟପଟ ହେଲି, ମୁଁ ଏମ୍ସ ପ୍ଲସ୍ ବୋଲି କାହିଁକି କହିବି? ଆପଣ କେବଳ କ'ଣ ଆପଣ ଫ୍ଲେକ୍ସ, ଆପଣ ବିଜ୍ଞାପନ, ଖବରକାଗଜ ପ୍ରଚାର, ଶ୍ରୁତି ମଧୁର କଥା ଆଉ ବଡ଼ ବଡ଼ କଥା ହେଲେ ହେବ? ସେ କଥା ହୁଏ ନା। କଣ୍ଟାବାଞ୍ଜିରେ ସେ ଭଦ୍ରଲୋକ କହୁଛନ୍ତି, ସେ କିଛି ଦିନ ତଳେ ଜଣେ ଶ୍ରମଜୀବୀ ଥିଲେ, ସେ କହିଛନ୍ତି ସବୁଠୁ ଅଧିକ ଲୋକ ଯାଉଛନ୍ତି ବର୍ତ୍ତମାନ ଆମର ଦାଦନ ଶ୍ରମିକ, ତାହେଲେ ଆମେ କେମିତି ତାକୁ ଉନ୍ନତ ବିକଶିତ ବୋଲି କହିପାରିବା?
ସାଧାରଣ ଭାବରେ ଲୋକଙ୍କ ଭିତରେ ଏବେ ବି ଗୋଟେ ପ୍ରଶ୍ନ ଉଠୁଛି ଯେ 25 ବର୍ଷ ପାଖାପାଖି ଶାସନ କ୍ଷମତାରେ ରହିବା ପରେ ନବୀନ ପଟ୍ଟନାୟକ ଗୋଟେ ନିର୍ବାଚନ କାହିଁକି ହାରିଗଲେ? ଆଉ ଗୋଟିଏ ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବାକୁ ପଡ଼ିଲା କାହିଁକି? ଦୁଇଟି ଯାକରୁ ଛିଡ଼ା ହେଲେ, ଗୋଟିକରୁ ହାରିଲେ ଏବଂ ଗୋଟିକରୁ ମାତ୍ର 4000ରୁ ଅଧିକ ଭୋଟରେ ଜିତିଲେ।
ହିଞ୍ଜିଳିରେ ଜିତିଲେ, ସେଟା ମହାରାଷ୍ଟ୍ରରେ ଜିତିଲେ, କିନ୍ତୁ ପୁରା ସେ ଯେଉଁ ଛିଡ଼ା ହେଲେ କଣ୍ଟାବାଞ୍ଜିରେ, ସେ ପା ଲୋକଙ୍କର ଧାରଣା ହେଲା ଏଠୁ ସେ ଜିତିବେ, ସେଠୁ ଜିତିବେ, ଦୁଇଟା ଜିତିବେ, ଦୁଇଟା ଜିତିଲେ ତାଙ୍କୁ ଏଠୁ ଇସ୍ତଫା ଦିଆଦେବେ, ଆଉ ଯିଏ ମୁଖ୍ୟମନ୍ତ୍ରୀ ହେବା କଥା ଏଇଠୁ ଛିଡ଼ା ହେଇକି ମୁଖ୍ୟମନ୍ତ୍ରୀ ହେବେ।
କଣ୍ଟାବାଞ୍ଜିରେ,
ଲୋକଙ୍କ ଭିତରେ ଏ ଧାରଣାଟା ବଦ୍ଧ ମୂଳ ହେଇଗଲା। ସେଥିପାଇଁ ଲୋକ କହିଲେ ସିଏ ତ ଏଠୁ ନବୀନ ପଟ୍ଟନାୟକ ଏଠୁ ରହିବେନି, ସେ ଆଜି ଯାଇକି ଆଉ ଜଣଙ୍କୁ ମୁଁ କରେଇବେ, ତେଣୁ ତା ବଦଳରେ ବରଂ ଯିଏ ରହିବ ଏଠି ଆମେ ତାକୁ ନିର୍ବାଚିତ କରିବା। ଏହା ହେଲା କଥା, ସିଧା କଥା।